ହାଇ ୟୁଟ୍ୟୁବ୍ ଫ୍ୟାମିଲି, ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। କାହିଁକି ନା ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଆଉ ବହୁତ ଖୁସି। ଆଜି ହେଉଛି 14 ତାରିଖ, ଜାନୁଆରୀ 14। ଆପଣମାନେ ଜାଣିଥିବେ ଆଜି ହେଉଛି ମକର ସଂକ୍ରାନ୍ତି। ସେଇ ଉପଲକ୍ଷେ ଆମେ ଗାଁ ପିଲା କିଛି ମିଶି ଆଜି ଆସିଛୁ ଆମେ ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ଆଜି ମାଆଙ୍କ ପୀଠଠାରେ ଏତେ ଶ୍ରଦ୍ଧାଳୁ, ଏତେ ଭିଡ଼, ମାନେ ଦେଖିଲା ମାନେ ପୁରା ଆଖି ଝଲସି ଯାଉଛି। ତ ଆଜି ବହୁତ ଖୁସି ଲାଗୁଛି ଏ ଜାଗାରେ ପହଞ୍ଚି। ତ ଚାଲନ୍ତୁ ଯିବା ପ୍ରଥମେ ମାଆଙ୍କ ଦର୍ଶନ କରିବା ପାଇଁ ଆଉ ପ୍ରସ୍ତୁତ କରି ନେଇଯିବା ଗୋଟିଏ ଭୋଗ ଡାଲା, ଯେଉଁଥିରେ କି ନଡ଼ିଆ, ଧୂପ, ଦୀପ, ସିନ୍ଦୁର, ଶଙ୍ଖା ଇତ୍ୟାଦି ସବୁ ନେଇକି ଯିବା ମାଆଙ୍କ ପୀଠକୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ଆସି ଆମେ ପହଞ୍ଚି ଗଲେଣି। ତ ପ୍ରଥମେ ଆମେ ଭୋଗ ଡାଲାଟି ପ୍ରସ୍ତୁତ କରି ନେଉଛେ। ତ ଭୋଗ ଡାଲାଟି ଏବେ ପ୍ରସ୍ତୁତ ହେଇସାରିଛି। ଆମର ଅଶୋକ ଭାଇ ଏବେ ଭୋଗ ଡାଲା ଧରିକି ଆମ ସାଥିରେ ଚାଲୁଛନ୍ତି। ଆମେ ବର୍ତ୍ତମାନ ଭାଇ 2 ନମ୍ବର ଗେଟ୍ରେ ଭିତରକୁ ଯାଉଛୁ, କାହିଁକିନା ଆମେ 2 ନମ୍ବର ଗେଟ୍ ପାଖରେ ବାଇକ୍ ରଖିଥିଲୁ, ଆମକୁ ସୁବିଧା ହେଲା ସେବାଟେ ଯିବା ପାଇଁ। ତ ଆମେ ଭିତରେ ପଶିଲା ପରେ ଦେଖିଲୁ ଯେ ସମୟ ହୋଇଥିଲା 3ଟା। 3ଟା ସମୟରେ ଏତେ ଲୋକ ଥିଲେ ଯେ ମାନେ ବହୁତ ହି ଭିଡ଼ ଥିଲା। ତ ଭିତରକୁ ଆମେ ଗଲୁ, ପୂଜା ସବୁ ସାରିଲୁ, ଏବେ ବାହାରକୁ ପଳେଇ ଆସି। ତ ଭିତରେ ଥିଲେ ବହୁତ ହି ମାତ୍ରାରେ ଶ୍ରଦ୍ଧାଳୁ। ତ ଆମକୁ ପୂଜା ସାରିବାକୁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିଗଲା। ତ ବର୍ତ୍ତମାନ ପାଇଁ ସମୟ 4:30। ସକାଳୁ ଆମେ କିଛି ଖାଇନଥିଲୁ, ସେଥିପାଇଁ ଆମକୁ ଲାଗିଥିଲା ପ୍ରବଳ ଭୋକ। ତ ଆମେ ଯାଇ ପହଞ୍ଚିଥିଲୁ ପ୍ରସାଦାଳୟ ଠାରେ, କିନ୍ତୁ ପ୍ରସାଦାଳୟ ପାଖରେ ସରିଯାଇଥିଲା ପ୍ରସାଦ। ପହଞ୍ଚିଲା ପରେ ଦୁଃଖରେ ଆମେ ଫେରିକି ଆସି କିଛି ସମୟ ଖୋଜିଲା ପରେ ବାହାରେ ଆମକୁ ମିଳିଥିଲା ଫାଇନାଲି ଗୋଟିଏ ହୋଟେଲ। ତ ଆମେ କିଛି ସେଠି ଖାଇନେଲୁ। ଖାଇସାରିବା ପରେ ଆମେ ବାହାରିଲୁ କିଛି ନଡ଼ିଆ କୋରା ଭୋଗ କିଣିବା ପାଇଁ, କାହିଁକିନା ଘରକୁ କିଛି ଭୋଗ ଆଣିବାର ଥିଲା। ତ ଘରକୁ ଭୋଗ ଆଣିବା ପାଇଁ ଭୋଗ ଆମେ କିଣିନେଲୁ। କିଣି ନେଇ ସାରିଲା ପରେ ଫାଇନାଲି ଆମେ ଘଟଗାଁ ମା ତାରିଣୀକୁ ବାଏ ବାଏ କରି ପଳେଇ ଆସିଲୁ। ତ ପଳେଇ ଆସି ଆମେ ଭଲରେ ଭଲରେ ଘରେ ପହଞ୍ଚିଗଲୁ। ତ ଆଜିର ବ୍ଲଗ୍ଟି ଏହିପରି ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ, କାରଣ ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିବି। ଏତିକି କହି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଅ ସମସ୍ତେ।